ବରଗଡ଼ ବିଧାନସଭା ପ୍ରାର୍ଥୀ ଭାବେ ପୁନର୍ବାର ଦଳ ଦେବେଶ ଆଚାର୍ଯ୍ୟଙ୍କ ନାଁରେ ମୋହର ମାରିଛି। ନାଁ ଘୋଷଣା ପରେ ଆଜି ସକାଳୁ ଦେବେଶ ଆଚାର୍ଯ୍ୟ ତାଙ୍କ ସମର୍ଥକମାନଙ୍କୁ ଧରି ଏକ ଶୋଭାଯାତ୍ରାରେ ବାହାରି ପ୍ରଥମେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଏକ ଶୋଭାଯାତ୍ରାରେ ବାହାରି ପ୍ରଥମେ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିର, ହାଟପଦା ସ୍ଥିତ ଦୁର୍ଗା ମନ୍ଦିର ଏବଂ ମା ଶ୍ୟାମାକାଳୀ ମନ୍ଦିର ଯାଇ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ବିଜୁ ଜନତା ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଦେବେଶ ଆଚାର୍ଯ୍ୟଙ୍କ ନାମ ପ୍ରାର୍ଥୀତ୍ୱରେ ଘୋଷଣା କରିବା ପରେ ଆଜି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଯେଉଁ ତଳିପଡ଼ା ରହିଛି ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠକୁ ଯାଇଛନ୍ତି, ସେଠି ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ହାଟପଦା ସ୍ଥିତ ଦୁର୍ଗା ମଣ୍ଡପରେ ଯାଇ ମା ଦୁର୍ଗାଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ଏବଂ ବର୍ତ୍ତମାନ କାଳୀ ମନ୍ଦିରରେ ଆମେ ଉପସ୍ଥିତ ରହିଛୁ, ମା ଶ୍ୟାମା କାଳୀଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ତାଙ୍କ ସହିତ ରହିଛନ୍ତି ତାଙ୍କର ସହଯୋଗୀ ଏବଂ ତାଙ୍କର ଶୁଭେଚ୍ଛୁ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ତୃତୀୟ ଥର ପାଇଁ ପ୍ରାର୍ଥୀତ୍ୱ ଘୋଷଣା କରିଛନ୍ତି ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ପାଇଁ ସେ ଲୋକଙ୍କ ପାଖକୁ ଯିବେ ଏବଂ ଲୋକଙ୍କ ପାଖରେ ଭୋଟ ପ୍ରାର୍ଥନା କରିବେ, ଆପଣ କ'ଣ କହିବେ? ଯେହେତୁ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି, ତାକୁ ନେଇକରି ଆପଣଙ୍କର ମତ କ'ଣ ରହିବ?
ଜୟ ମା ସମଲେଶ୍ୱରୀ, ଜୟ ମା ଦୁର୍ଗା, ଜୟ ମା ଶ୍ୟାମାକାଳୀ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ ମୁଁ ଚିରକୃତଜ୍ଞ ଯେ ମୋତେ ତୃତୀୟ ଥର ପାଇଁ ବରଗଡ଼ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ନିଶ୍ଚିତ ଭାବରେ ଆମର ଯେଉଁ ବିଗତ 10 ବର୍ଷର ଏବଂ ବିଶେଷ ଭାବରେ 24 ବର୍ଷର ନବୀନ ପଟ୍ଟନାୟକଙ୍କ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ ନେଇକରି, ବିକାଶର କାର୍ଯ୍ୟକ୍ରମକୁ ନେଇକରି ସାଧାରଣ ଲୋକଙ୍କ ପାଖକୁ ଯିବୁ। ଏବଂ ଯେଉଁ ବରଗଡ଼ ନିର୍ବାଚନ ମଣ୍ଡଳୀରେ ବିଶେଷ ଭାବରେ ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନମାନଙ୍କରେ ନେଇଛନ୍ତି, ସେ ଡେଭଲପମେଣ୍ଟର ପଜିଟିଭ୍ ଏଙ୍ଗଲକୁ ନେଇକରି ସାଧାରଣ ଲୋକଙ୍କ ପାଖକୁ ଆମେ ଯିବୁ ଆସନ୍ତା ନିର୍ବାଚନରେ।
ଦେବେଶ ବାବୁ, ଆପଣଙ୍କୁ କେତେ ଚ୍ୟାଲେଞ୍ଜ ରହିବ? ଯେହେତୁ ଆପଣ ବିଗତ ନିର୍ବାଚନ ଯଦି କଥା କହିବା, ତାହେଲେ 8,000 9,000 ଭୋଟରେ ବ୍ୟବଧାନରେ ଆପଣଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ବିଜୟୀ ଲାଭ କରିଛନ୍ତି। ତେବେ ଏଥର କ'ଣ ରହିଛି ଏମିତି ଷ୍ଟ୍ରାଟେଜି ଯେ ଯେଉଁ ହିସାବରେ ଆପଣ ଯେଉଁ ରହିଛନ୍ତି ସମ୍ମୁଖରେ ଯେଉଁ ପ୍ରାର୍ଥୀ ରହିବେ ତାଙ୍କୁ ଆପଣ ପରାଜିତ କରିପାରିବେ?
ନିଶ୍ଚିତ ଭାବେ ମୋର ଦୃଢ଼ ବିଶ୍ୱାସ ରହିଛି, ମାଆଙ୍କର ଆଶୀର୍ବାଦ ରହିବ, ଜନସାଧାରଣଙ୍କର ଆଶୀର୍ବାଦ ରହିବ, ନିଶ୍ଚିତ ଭାବରେ ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ଏଥିରୁ ଶତରୁ ଶତ ପ୍ରତିଶତ ବିଜୟୀ ହେବ। ଆମର ଗୋଟେ ମୁଖ୍ୟ ମୁଦ୍ଦା ଖାଲି ରହିବ ବିକାଶର କାର୍ଯ୍ୟକ୍ରମ, ଯାହା ବିଗତ ଦିନରେ ବରଗଡ଼ ଅଞ୍ଚଳର ସବୁ କ୍ଷେତ୍ରରେ ଯେଉଁ ବିକଶିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଯାହା ଯାହା ଆମର ପ୍ଲାନ୍ ପ୍ରୋଗ୍ରାମ୍ ରହିଛି, ଯେଉଁଟା ପାଇପ୍ ଲାଇନ୍ରେ ରହିଛି, ଯେଉଁଟା କାର୍ଯ୍ୟକାରୀ ହେଉଛି, ସେଇଟା ସାଧାରଣ ଲୋକଙ୍କ ପାଖକୁ ନେଇକରି ଯିବୁ ଏବଂ ଡେଭଲପମେଣ୍ଟର ମୁଦ୍ଦାକୁ ନେଇକରି ଆମେ ନିର୍ବାଚନକୁ ସାମ୍ନା କରିବୁ।
ପ୍ରତିଦ୍ୱନ୍ଦ୍ୱୀ ହେବ, ଲଢ଼େଇ ହେବ, ବିଜୟୀ ମଧ୍ୟ ଲାଭ କରିବେ, କେତେ ଆଶାବାଦୀ?
ମୁଁ ସମ୍ପୂର୍ଣ୍ଣ ରୂପରେ 100% ଆଶାବାଦୀ। ମାଆଙ୍କର ଆଶୀର୍ବାଦ ରହିବ, ମୋର ଗୁରୁଜନମାନଙ୍କର ଆଶୀର୍ବାଦ ରହିବ, ଯୁବକ ଭାଇମାନଙ୍କର ସହଯୋଗ ରହିବ, ଗୁରୁଜନମାନଙ୍କର ଆଶୀର୍ବାଦ ରହିବ, ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ବିଜୟୀ ହେବ।
ନିଶ୍ଚିତ ଭାବରେ ଆମେ ଦେବେଶ ଆଚାର୍ଯ୍ୟଙ୍କ ସହିତ ଆଲୋଚନା କରୁଥିଲେ। ତାଙ୍କର ଯେଉଁ ରହିଛନ୍ତି ପ୍ରତିଦ୍ୱନ୍ଦ୍ୱୀ ରହିବେ, ପ୍ରତିଦ୍ୱନ୍ଦ୍ୱୀ ତ ନିଶ୍ଚିତ ଭାବରେ ରହିବେ ଏବଂ ମଇଦାନକୁ ମଧ୍ୟ ଓହ୍ଲାଇବେ ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି କାର୍ଯ୍ୟ କାଳ ମଧ୍ୟରେ ଯାହା ଲୋକହିତକର କାର୍ଯ୍ୟ କରିଛନ୍ତି, ସେଇ ଲୋକହିତକର କାର୍ଯ୍ୟକୁ ନେଇ ଲୋକଙ୍କ ପାଖକୁ ଯିବେ ଏବଂ ଲୋକେ ନିଶ୍ଚିତ ଭାବରେ ଗ୍ରହଣ କରିବେ ବୋଲି ଆଶାବାଦୀ। ଆମେ ମଧ୍ୟ ତାଙ୍କର ମଙ୍ଗଳ କାମନା କରୁଛୁ ଏବଂ ସେ ନିଶ୍ଚିତ ଭାବରେ କିଭଳି ଭାବରେ ବିଜୟ ଲାଭ କରିବେ ସେଥିପ୍ରତି ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।